ଟ୍ରିବୁନାଲ୍ ରାୟ ପରେ ନେରେଡି ପ୍ରକଳ୍ପକୁ ନେଇ ଅଞ୍ଚଳରେ ଭୟର ଛାୟା। ବଂଶଧାରା ଟ୍ରିବ୍ୟୁନାଲଙ୍କ ରାୟ ପରେ ଓଡ଼ିଶାକୁ ଲାଗିଛି ଏକ ବଡ଼ ଝଟକା। ନେରେଡି ବ୍ୟାରେଜ ପ୍ରକଳ୍ପକୁ ନେଇ ରାୟଗଡ଼ା ଏବଂ ଗଜପତି ଜିଲ୍ଲା ବଂଶଧାରା ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକରେ ଏବେ ଭୟ ଆଶଙ୍କାରେ ପରିବେଶ ସୃଷ୍ଟି ହୋଇଛି। ଟ୍ରିବ୍ୟୁନାଲର ରାୟ ପରେ ବଂଶଧାରା ନଦୀ ତଟ ଆଖପାଖ ଗାଁ ପ୍ରଧାନୀଗୁଡ଼ା, ସାହାରା, ବାଡ଼ିଗାଁ, ବାଙ୍କସିଲ ଭଳି ବିଭିନ୍ନ ଅଞ୍ଚଳର ଲୋକମାନେ ଆଶଙ୍କା କରୁଛନ୍ତି ଯେ ଯଦି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୁଏ, ତେବେ ନଦୀ କୂଳରେ ଅନେକ ଗ୍ରାମ ଜଳମଗ୍ନ ହେବା ସହିତ କୃଷି ଜମି ଓ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେବ। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ପ୍ରକଳ୍ପ ଫଳରେ ବନ୍ୟା ଜଳସ୍ତର ବୃଦ୍ଧିର ଭୟ ରହିଛି। ବିଶେଷ କରି ବର୍ଷା ଋତୁରେ ନଦୀ ଜଳ ବୃଦ୍ଧି ହେଲେ ନଦୀକୂଳର ପାଖାପାଖି ଗାଁଙ୍କର ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକମାନେ ସରକାରଙ୍କୁ ଏହାର ସ୍ପଷ୍ଟ ରୂପରେ ତଥ୍ୟ ଦେବା ସହିତ ପୁନର୍ବାର ଓ ସୁରକ୍ଷା ବ୍ୟବସ୍ଥାକୁ ନେବା ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିସ୍ତୃତ ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ରାୟକୁ ନେଇ ଗୁଣୁପୁର ଏବଂ କାଶୀନଗର ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଅନିଶ୍ଚିତତା ଓ ଚିନ୍ତା ଦିନକୁ ଦିନ ବଢ଼ୁଛି। ଗୁଣୁପୁରରୁ କୈଳାସ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ।